ଓଡ଼ିଶାର ମୁଖ୍ୟ ଫସଲ ହେଲା ଧାନ। ପ୍ରାୟ ରାଜ୍ୟର ଚାଷୀମାନେ ବହୁଳ ଭାବରେ ଧାନ ଚାଷ କରିଥାନ୍ତି, କିନ୍ତୁ ଉତ୍ପାଦନର ଖର୍ଚ୍ଚର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ନରେନ୍ଦ୍ର ମୋଦି ସରକାର ଶାସନକୁ ଆସିବା ପୂର୍ବରୁ ସ୍ୱାମୀନାଥନ କମିଟି ସୁପାରିଶ ଆଧାରରେ ଧାନ ଅନ୍ୟାନ୍ୟ ପ୍ରଭୃତି ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଦେଢ଼ ଗୁଣା ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ଆଜି ପର୍ଯ୍ୟନ୍ତ ଧାନର MSP ବୃଦ୍ଧି କରାଗଲା ନାହିଁ କି ଧାନର ସର୍ବନିମ୍ନ ଧାନ MSPକୁ ଆଇନଗତ ଗ୍ୟାରେଣ୍ଟି ମିଳିଲା ନାହିଁ। ବିଧାନସଭାରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଥିଲା, ସବୁ ଦଳର ବିଧାୟକମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ, ଧାନ ଗୋଟେ କୁଇଣ୍ଟାଲ ଉତ୍ପାଦନରେ ପାଖାପାଖି 2344 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଅନ୍ତତଃ ପକ୍ଷେ ତାକୁ 2930 ଟଙ୍କା କରାଯାଉ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାହା କଲେ ନାହିଁ। ବର୍ତ୍ତମାନ ଧାନ ଗୋଟେ କୁଇଣ୍ଟାଲ ଉତ୍ପାଦନ ଖର୍ଚ୍ଚ ଶ୍ରମ ସହିତ 2700 ଟଙ୍କା ପଡ଼ୁଛି। ତେଣୁ ସେଇ ଅନୁପାତରେ ଚାଷୀର ଦେଢ଼ ଗୁଣା ବୃଦ୍ଧି କରିବା ଦରକାର ଉତ୍ପାଦନ ଖର୍ଚ୍ଚ। କିନ୍ତୁ ଆଜି ହେଇଛି କ'ଣ, ବର୍ତ୍ତମାନ 2183 ଟଙ୍କା, ପାଖାପାଖି 517 ଟଙ୍କା ଚାଷୀ ଗୋଟେ କୁଇଣ୍ଟାଲ ଧାନରେ କ୍ଷତି ସହିବାକୁ ପଡ଼ୁଛି। ଅପରପକ୍ଷରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ପ୍ରଚଳିତ କୃଷି ଇନପୁଟ୍ ସବସିଡ଼ି ଦିଆଯାଉଛି, ସେ ସମୁଦ୍ରକୁ ଶଙ୍ଖେ, ତାହା କ୍ଷତିଭରଣା ହେଉନାହିଁ। ଯେଉଁ ପଞ୍ଚାୟତ ପରିବର୍ତ୍ତେ ଏ ଯେଉଁ ପଞ୍ଚାୟତ ସବୁ କରାହେଇଛି ବୀମା ୟୁନିଟ୍, ସେଥିରେ ସବୁ ଅଞ୍ଚଳର କ୍ଷୟକ୍ଷତିଟାକୁ ସାଟେଲାଇଟ୍ ଦ୍ୱାରା ବା କୌଣସି ପ୍ରକାର ବିଭାଗ ଦ୍ୱାରା ସଠିକ୍ ଭାବରେ ଇଏ କରାଯାଉ ନାହିଁ, ସଠିକ୍ ଭାବରେ ତାହାର ଆକଳନ କରାଯାଉ ନାହିଁ। ଏବେ ଯେଉଁ SRC କହିଥିଲେ 12 ତାରିଖ ସୁଦ୍ଧା ଯେଉଁ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷୟକ୍ଷତି ହେଲା, ତା ଦ୍ୱାରା ଯେଉଁ ରିପୋର୍ଟ ଆସିବା କଥା ତାହା ମଧ୍ୟ ସଠିକ୍ ଭାବରେ ଆସିନାହିଁ। ମୋଟାମୋଟି ଭାବରେ ଏହିସବୁ ସମସ୍ୟାକୁ ନେଇ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ, କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଆମେ ପୃଥକ ପୃଥକ ଭାବେ ସ୍ମାରକପତ୍ର ପଠାଇଛୁ। ସେ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି 7ଟି ଦଫା, 7ଟି ଦାବି। ସେ 7ଟି ଦାବି ମଧ୍ୟରୁ ପ୍ରଥମେ ଧାନର MSPକୁ 2930 ଟଙ୍କା ବୃଦ୍ଧି, ଧାନର ସର୍ବନିମ୍ନ ସହାୟକ 2930 ଟଙ୍କାକୁ ବୃଦ୍ଧି କରାଯାଉ, MSPକୁ ଆଇନଗତ ମାନ୍ୟତା ଦିଆଯାଉ। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର ରାଜ୍ୟରେ ଥିବା ଯେତେ ଅଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ କୃଷି ଋଣରେ ଅଛନ୍ତି, ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ସେ ଋଣ ଛାଡ଼ କରନ୍ତୁ। ଦ୍ୱିତୀୟ କଥା ହେଲା, ପଞ୍ଚାୟତ ପରିବର୍ତ୍ତେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ ଏକକ ୟୁନିଟ୍ ଭାବେ ଗ୍ରହଣ କରନ୍ତୁ, ଆଉ ଯେଉଁ ଫସଲ ଅଧିକ ହେଉଛି ସେ ଫସଲକୁ ବୀମାଭୁକ୍ତ କରନ୍ତୁ ଏବଂ ବୀମା କ୍ଷତିପୂରଣ ସଠିକ୍ ସମୟରେ ଦିଆଯାଉ। ଏହା ବ୍ୟତୀତ ଯେଉଁ ପ୍ରଚଳିତ କୃଷି ଇନପୁଟ୍ ସବସିଡ଼ି ଦିଆଯାଉଛି ତାହା ଅତ୍ୟନ୍ତ ପକ୍ଷେ ଦେଢ଼ ଗୁଣା ବୃଦ୍ଧି କରାଯାଉ। ଏହା ସହିତ ଯେଉଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ଜାତୀୟ ଉଦ୍ୟାନ କୃଷି ମିଶନ, ଏ ଯେଉଁ ଯେତେ ଗୁଡ଼ିଏ କୃଷି ଆନୁଷଙ୍ଗିକ କୃଷି ଯୋଜନା ରହିଛି, ସେ କୃଷି ଯୋଜନା ଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ଏବଂ ଏଥିପାଇଁ ଓଡ଼ିଶାକୁ ସେଇ ଅନୁପାତରେ ଯେଉଁ ସହାୟତା ଦିଆହେଉଛି ତାହା ମଧ୍ୟ ବୃଦ୍ଧି କରାଯାଉ। ଏବଂ PM କିଷାନ ନିଧି ଯୋଜନାରେ ଆମ ଓଡ଼ିଶାର ଚାଷୀ ସଂଖ୍ୟା, ଚାଷୀ ପରିବାର ସଂଖ୍ୟା 75 ଲକ୍ଷ, କିନ୍ତୁ ସରକାର ଯଦି 31 ଲକ୍ଷ ଦେବେ ନରେନ୍ଦ୍ର ମୋଦି ସରକାର, ଆଉ କ'ଣ କୁଆଡ଼େ ଗଲେ, ଆଉ କେମିତି ସେ ପାଇବେ? ସେଥିଲାଗି ଆମେ ଦାବି କରିଛୁ ସମ୍ପୂର୍ଣ୍ଣ 75 ଲକ୍ଷ ଚାଷୀଙ୍କୁ PM କିଷାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ 3ଟି କିସ୍ତିରେ ଯେଉଁ 2-2 ହଜାର 6,000 ଟଙ୍କା ଦେଉଛନ୍ତି, ସେ 6,000 ଟଙ୍କା ନ ଦେଇ 7 ତିରିକି 21,000 ଟଙ୍କା ଦିଆଗଲେ ଗୋଟେ ଚାଷୀ ପରିବାର ବଞ୍ଚିପାରିବ। ନଚେତ ଯେଉଁ କହିଥିଲେ ଚାଷୀର ଆୟ ଦ୍ୱିଗୁଣା ବୃଦ୍ଧି କରିବେ, 5 ବର୍ଷ ଯାଇ 6 ବର୍ଷ ହେଲା, ୟା ଭିତରେ ଚାଷୀର ଆୟ ବୃଦ୍ଧି ଘଟିଲା ନାହିଁ। ଚାଷୀ ପରିବାରର 5112 ଟଙ୍କା ମାତ୍ର ଏବଂ ଚାଷୀ 15,000ରୁ ଅଧିକ ଚାଷୀ ଏଇ ନବୀନ ବାବୁଙ୍କ 25 ବର୍ଷ ଶାସନ କାଳରେ ଆତ୍ମହତ୍ୟା କଲେଣି। 10,000 ହେକ୍ଟର ଚାଷ ଜମି, 10 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। 40 ଲକ୍ଷ ଲୋକ ଓଡ଼ିଶାରୁ ଯାଇ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଏବଂ 35% ଜଳସେଚନ ଯେଉଁ ବ୍ୟବସ୍ଥା କରିବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ସେଥିରୁ ଅର୍ଦ୍ଧାଧିକ ବ୍ଲକରେ ଜଳସେଚନ କରାଗଲା ନାହିଁ। ଏଇ ଯେଉଁ ବିଫଳତାକୁ ଆମେ ଯେ କଂଗ୍ରେସ ଦଳ ତରଫରୁ ଖାଲି ସମାଲୋଚନା କରୁଛୁ ତା ନୁହେଁ, ଆମେ ଚାଷୀଙ୍କର ବାସ୍ତବ ସ୍ଥିତି ଅନୁଧ୍ୟାନ କରି ବିଭିନ୍ନ ଅଞ୍ଚଳ ମୁଁ ଗସ୍ତ କରୁଛି। ମଣ୍ଡି ଚାଲ ଅଭିଯାନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି ସାରା ରାଜ୍ୟରେ। ଆମେ ଦେଖୁଛୁ ଯାହା ଧାନ ମଣ୍ଡିରେ ମଧ୍ୟ ଅବ୍ୟବସ୍ତ ଢଙ୍ଗରେ ଧାନ ଇଏ ହେଉଛି, ମାନେ କଟନୀ ଛଟନୀ ଚାଲିଛି ଏବଂ ମିଲର ମନମାନିରେ ଧାନ କିଣାଯାଉଛି, ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏଇଭଳି ପରିସ୍ଥିତିରେ ଆମେ ଡିମାଣ୍ଡ କରିଛୁ କେନ୍ଦ୍ର ସରକାରଙ୍କ ଦୁଇଟି ମନ୍ତ୍ରୀଙ୍କ ପାଖରେ, ଯଦି ଏସବୁ କାର୍ଯ୍ୟକ୍ରମ ଠିକଣା ଢଙ୍ଗରେ ବା ଠିକ୍ ସମୟରେ ନ ହୁଏ, ତେବେ କିଷାନ କଂଗ୍ରେସ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ।